ତାତିଲେ ଛାତ୍ରଛାତ୍ରୀ। କହିଲେ ବେଡ୍ ରୁମ୍ରେ ହେବ କ୍ଲାସ୍, କ୍ଲାସ୍ ରୁମ୍ରେ ହେବ ପରୀକ୍ଷା। ଅଫ୍ ଲାଇନ୍‌ରେ ପରୀକ୍ଷା ଦେବାକୁ ଅମଙ୍ଗ ଛାତ୍ରଛାତ୍ରୀ। କରୋନା କାଳରେ ସମ୍ପୂର୍ଣ୍ଣ ନ ହେଲେ ବି କିଛି ମାତ୍ରାରେ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହୋଇଛି। ଏବେ କୁହୁଳୁଛି ଛାତ୍ରଛାତ୍ରୀଙ୍କ ମନରେ ଅସନ୍ତୋଷର ନିଆଁ। ଦଶମ ଶ୍ରେଣୀ ପରୀକ୍ଷା ଫଳାଫଳ ପ୍ରକାଶ ପାଇବା ପରେ ତମ୍ବି ତୁଫାନ କରିଥିଲେ ଛାତ୍ରଛାତ୍ରୀ। ଠିକ୍ ଯୁକ୍ତ ଦୁଇର ରେଜଲ୍ଟ ବାହାରିବା ସମୟରେ ମଧ୍ୟ ସମାନ ଘଟଣା ଦେଖିବାକୁ ମିଳିଥିଲା। ଏବେ ଅସନ୍ତୋଷ ଛାଡ଼ିବା ଆରମ୍ଭ କରିଛନ୍ତି ଯୁକ୍ତ ତିନିର ଛାତ୍ରଛାତ୍ରୀ। ଏ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମନରୁ ଅସନ୍ତୋଷ ଥମିବାର ନାଁ ଧରୁନି। ଖଲିକୋଟ ରାମଚନ୍ଦ୍ର ମର୍ଦ୍ଦରାଜ ବିଜ୍ଞାନ ମହାବିଦ୍ୟାଳୟର ଯୁକ୍ତ ତିନି ପ୍ରଥମ ବର୍ଷ ଛାତ୍ରଛାତ୍ରୀ ଅନଲାଇନ୍ ପରୀକ୍ଷା ଦାବିରେ ଆଜି ମଧ୍ୟାହ୍ନରେ କଲେଜ ମୁଖ୍ୟ ଫାଟକ ବନ୍ଦ କରି ପ୍ରତିବାଦ କରିଥିଲେ। ଛାତ୍ରଛାତ୍ରୀଙ୍କ ଏକା ଜିଦ୍, ଅନଲାଇନ୍ ପରୀକ୍ଷା ନହେଲେ ଆମେ ପରୀକ୍ଷା ଦେବୁନି।
ଦୀର୍ଘ ଦେଢ଼ ବର୍ଷ ହେଲା ଆମର କଲେଜ ବନ୍ଦ ଥିଲା। ଯେତେବେଳେ ଆମେ ପ୍ଲସ୍ 2020ରେ +3 ଫାଷ୍ଟ ଆଡ଼ମିସନ୍ କଲୁ, ସେତେବେଳେ କିଛି ଅନଲାଇନ୍ କ୍ଲାସ୍ ରେଗୁଲାର ହେଲାନି। ଆମର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା ଫେବୃଆରୀ ମାସରେ, ଫେବୃଆରୀ ଆରମ୍ଭ ହେଲା। ତାପରେ ଆମକୁ ମାର୍ଚ୍ଚ ଏପ୍ରିଲ ଯେଉଁ ସମୟରେ କି ଟେନ୍ଥର ଆଉ +2 ପରୀକ୍ଷା ବାତିଲ କରାହେଲା, ଆମକୁ ମଧ୍ୟ କୁହାଯାଇଥିଲା ଯେ ତମେ ବି ପାସ୍ ହେଇଗଲ ବୋଲି। ସାର୍ ମାନେ ନିଜେ ଆମକୁ କହିଥିଲେ। ତ ଆମେ ଭାବିଲୁ ଟେନ୍ଥର +2 ପରୀକ୍ଷା ବାତିଲ ହେଇପାରୁଛି, ଆମେ ତ ସାଧାରଣ +3 ଫାଷ୍ଟ ଇୟର ପିଲା ଆହୁରି, ଆମେ ସେମିତି ପାସ୍ ହେଇ ପଳେଇବୁ। ସେ ଆଶାରେ ଆମେ ପଢ଼ାପଢ଼ି କଲୁନୁ। ତାପରେ ଆମର ଅନଲାଇନ୍ କ୍ଲାସ୍ ଆରମ୍ଭ ହେଲା ଫେବୃଆରୀ ମାସରେ, କ୍ଲାସ୍ ବନ୍ଦ ହେଲା ଏପ୍ରିଲରେ। ଲକଡାଉନ୍ ଟାଇମ୍ରେ 2 ମାସ ଅନଲାଇନ୍ କ୍ଲାସ୍ ବନ୍ଦ ଅଛି। ସପ୍ତାହକୁ 2 ଦିନ 2 ଦିନ ଅନଲାଇନ୍ କ୍ଲାସ୍ ହେବାର। ମୁଁ ମୋ ଅନର୍ସ କଥା କହୁଛି, ଅନ୍ୟ ଅନର୍ସ କଥା ମୁଁ ଜାଣିନି। ତାପରେ ସପ୍ତାହ 2 ଦିନ କ୍ଲାସ୍ ହେବାର। ଦେନ୍ ଆମର କଲେଜ ଖୋଲିଲା ସେପ୍ଟେମ୍ବର 20ରେ। ସେପ୍ଟେମ୍ବର 20ରେ କଲେଜ ଖୋଲିଲା। ତାପରେ ଆମକୁ ସେପ୍ଟେମ୍ବର 26ରେ ଜଣା ହେଲା ଯେ ଅକ୍ଟୋବର 26ରେ ତମର ହେବ ଫାର୍ଷ୍ଟ ସେମିଷ୍ଟାର। ଦେନ୍ ବର୍ତ୍ତମାନ ଫାର୍ଷ୍ଟ ସେମିଷ୍ଟାର କୁହାହେଲା। ତାପରେ ଆମର 7 ତାରିଖରେ ଇଣ୍ଟରନାଲ୍ ହେବ। ଆମେ ଆଗରୁ ବି ଗତକାଲି ସାର୍ଙ୍କୁ ଗୋଟେ ଆପ୍ଲିକେସନ୍ ଲେଖିଦେଲୁ ଯେ ସାର୍, ଏମିତି କରୋନା ପାଇଁ ସାର୍ ସବୁ ଜିନିଷ ଅନଲାଇନ୍ ହେଉଛି, ଯେମିତିକି ସାର୍ ଫାଇନାଲ୍ ଇୟର ପିଲାମାନେ ବି ଅନଲାଇନ୍ ପରୀକ୍ଷା ଦେଲେ, ତ ଆମେ ସାର୍ ଫାର୍ଷ୍ଟ ଇୟର ପିଲା, ଆମକୁ ବି ଟିକେ ହେଲ୍ପ, ମାନେ ଅନଲାଇନ୍ ପରୀକ୍ଷା ଦେବା ପାଇଁ ସୁବିଧା କରନ୍ତୁ। ସେଇଟା କାଲି ଆମେ ଆପ୍ଲିକେସନ୍ ଦେଲୁ, ବର୍ତ୍ତମାନ ପର୍ଯ୍ୟନ୍ତ କିଛି ରିଆକ୍ସନ୍ ଆସିନି। ଯେହେତୁ ଆମେ କ୍ଲାସ୍ କରୁଛୁ ବେଡ୍ ରୁମ୍ରେ, ପରୀକ୍ଷା ଦେବୁ ବେଡ୍ ରୁମ୍ରେ।
କ୍ଲାସ୍ ହେଇନଥିଲା, ଅଫଲାଇନ୍ ତ ଜମାରୁ ଏକା ଷ୍ଟାର୍ଟ ଏକା ହେଇନି, ତାହେଲେ ଆମେ ଅଫଲାଇନ୍ କେମିତି ଏକ୍ଜାମ୍ ଦେବୁ? ଆମର ଅନଲାଇନ୍ରେ ମଧ୍ୟ ଏକ୍ଜାମ୍ ମାନେ କଣ୍ଟିନ୍ୟୁସଲି ମାସେ ମଧ୍ୟ ହେଇନି। ଏମିତି କେତେ ଦିନ ମାନେ 7 ଦିନ ଗ୍ୟାପ୍ରେ, କେତେବେଳେ 15 ଦିନ ଗ୍ୟାପ୍ରେ। ତାର ଆମର ମଧ୍ୟ ଅନଲାଇନ୍ କ୍ଲାସ୍ର ଟାଇମିଂ ମଧ୍ୟ ନଥିଲା। କେତେବେଳେ 4ଟା ବେଳୁ, କେତେବେଳେ ରାତି 7ଟା ବେଳୁ, କେତେବେଳେ ସକାଳ 8ଟା ବେଳୁ। ଆମେ କରିବୁ କେମିତି କ୍ଲାସ୍, କେମିତି କରିବୁ ଆମେ? ସମସ୍ତେ ତ ସବୁ ଟାଇମ୍ରେ ଅନଲାଇନ୍ ରହୁନାହାନ୍ତି ନା, ତାହେଲେ ଅନଲାଇନ୍ କ୍ଲାସ୍ ଆଣିବେ କେମିତି?
କରୋନା କାଳରେ ସରକାରଙ୍କ ଅନଲାଇନ୍ ପାଠପଢ଼ାକୁ ନେଇ ଏପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ମନରେ କୁହୁଳୁଛି ଅସନ୍ତୋଷର ନିଆଁ। ଦୀର୍ଘ ସମୟ ଆନ୍ଦୋଳନ ପରେ ଖଲିକୋଟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପିଲାଙ୍କୁ ବୁଝାସୁଝା କରି ଆନ୍ଦୋଳନକୁ ହଟାଇଥିଲା। ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।